ଶ୍ରୀରାମ।
ଶ୍ରୀରାମ ରାମଂ ମଦନାଭିରାମಂ ପ୍ରତ୍ୟଗ୍ର ଦୁର୍ବାଦଳମଞ୍ଜୁଳାଙ୍ଗಂ ସୀତା ମନୋମାନସ ରାଜହଂସ ସ୍ମରାମି ପ୍ରତ୍ୟୁହ ବିନାଶନାୟ। बोल आनंद कंद भगवान के, सच्चिदानंद भगवान के। ରାବଣର ପରାକ୍ରମ, ରାବଣର ପରାଭବ, ରାବଣର ପରାକାଷ୍ଠା, ରାବଣର ପ୍ରତାପ କମ ନୁହଁ। ଏତିକି ପ୍ରତାପ ରାବଣର। ରାବଣ ଶ୍ୱେତଦ୍ୱୀପକୁ ଗଲେ, ଶ୍ୱେତଦ୍ୱୀପରେ ନାରୀମାନଙ୍କୁ ଦେଖି ଆଖି ବିସ୍ଫାରିତ କରିଦେଲେ। କହିଲେ, ଏମାନେ ଯଦି ସମସ୍ତେ ମୋର ଅଙ୍କ ସାଇନି ହୁଅନ୍ତେ, ଅସୁବିଧା କ'ଣ ଅଛି? ମୋର ତ ଯୋଡ଼େ ଆଖି ନୁହଁ, 20 ଆଖି, 2 ହାତ ନୁହଁ, 20 ହାତ, ଗୋଟେ ମୁଣ୍ଡ ନୁହଁ, 10 ମୁଣ୍ଡ, ଏକାଧିକ ପତ୍ନୀ ଗ୍ରହଣ କରିବାରେ ମୋ ପାଇଁ ଅସୁବିଧା କିଛି ନାହିଁ। ସବୁ ନାରୀମାନଙ୍କୁ ମିଟିଂ ବସେଇକିରି ମିଟିଂ କଲା। କହିଲା, ତମେମାନେ ମୋର ନାରୀ ହେବ, ମୁଁ ତମର ନର ହେବି। ତମେ ମୋର ରାଣୀ, ମୁଁ ତମର ରାଜା। ତମ ସ୍ୱାମୀମାନଙ୍କୁ ଡାକ, ତାଙ୍କ ସାଥିରେ ଯୁଦ୍ଧ କରିବି। ମୁଁ ଯଦି ହାରିଗଲି ପଳେଇବି, ନହେଲେ ସେ ଯଦି ହାରିଗଲେ ଛାଡ଼ିଦେବେ। ପଣ ହେଉଛି ତମେମାନେ। ଏତକ କହିଦେଇକିରି କ'ଣ କଲେ ରାବଣ? ଯେତେବେଳେ ବସିଲେ ସେମାନଙ୍କ ପାଖରେ, ରତି ରଙ୍ଗ ରସ ପ୍ରୟୋଗ କଲେ। ତା ଭିତରେ ଗୋଟେ ବୟସ୍କା ଥିଲା ଅପ୍ସରୀ ସୁନ୍ଦରୀ। କହିଲା, ଏଇଟା କେଉଁଠୁ ଆସିଛି? ଅଦ୍ଭୁତ ଝିଅ ଭଳିଆ ଲାଗୁଛି। ଆମେମାନେ ଦେବଭୋଗ୍ୟା, ଇଏ ଆମ ସାଙ୍ଗେ ଲଢ଼େଇ କରିବ? ରାବଣ ପାଖରେ ଗଲା, ତା ଗୋଡ଼କୁ ଧରିଲା, ତା ଗୋଡ଼କୁ ଧରି ଉପରକୁ ଉଠେଇଲା, ଚକ୍ରାକାରରେ ବୁଲେଇଲା, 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 ବୁଲେଇଲା। ରାବଣ ମରିଗଲି ମରିଗଲି 10 ମୁଣ୍ଡରେ ଚିତ୍କାର କଲା। କହିଲେ, ଏମିତି ବୁଲେଇବା ମୋତେ କେହି କରୁନାହାନ୍ତି, ନାରୀଟି ଆର କେତେ ବଳ, ଶହ ଶହ ରାବଣକୁ ବୁଲେଇ ପକେଇବ। ଧରି ଛାଟିଦେଲା, ଯାଇ ପଶିଗଲା ସମୁଦ୍ର ଗର୍ଭ ଭିତରେ, ଛିଟିକିରି ପଡ଼ିଲା ରାବଣ। ରାବଣ ପଡ଼ିଗଲା, 4 ଦିନ ପର୍ଯ୍ୟନ୍ତ ତାର ହୋସ ଉଡ଼ିଗଲା। ତାପରେ ଆସ୍ତେ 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 ପାଣି ପିଇକିରି ଉଠିଲା। ଏ ତ ମରିବନି ନା, ରାବଣ ମରିବନି। ପୁଣି ହୋସ ହେଇକିରି ଉଠିଲା ବେଳକୁ ଦେଖିଲା ପାତାଳ ଲୋକରେ ଆସି ଅଛି। କହିଲା, ଧନ୍ୟ ମା ଶ୍ୱେତଦ୍ୱୀପର ନାରୀ, ତତେ ନମସ୍କାର, ଆଉ ଯିବିନି ଲୋ ବାପା। ନଗଙ୍ଗ ଦତ୍ତ ପୁନରପି କୂପମ, ଆଉ ଯିବିନି ମା କୂପ ଭିତରକୁ, ଗଙ୍ଗଦତ୍ତ କୂପ ଗଲା ଭଳିଆ, ଏ ବେଙ୍ଗ ଗଲା ଭଳିଆ ମୁଁ ଆଉ ଯିବିନି। ରାବଣ କ'ଣ କଲା? ତଳେ ପଡ଼ି ପାତାଳ ଲୋକରେ ପ୍ରବେଶ କଲା। ତଳ, ଅତଳ, ବିତଳ, ତଳାତଳ, ରସାତଳ, ସପ୍ତପାତାଳ ଭେଦ କଲା। ଗୋଟାକ ପରେ ଗୋଟେ ବୁଲିଲା। କହିଲା, ରେ ବା, ଏ ତ ସ୍ୱର୍ଗଠୁ ଏ ପୁରା ଆହୁରି ଭଲ, ଏ ତ ବଢ଼ିଆ ଦେଖାଯାଉଛି। ମର୍ତ୍ତ୍ୟପୁରରେ ମୋ ପୁର ବି ଏମିତି ହେବ ନାହିଁ। ତା ଭିତରେ ତାର ଲୋଭ ଆସିଲା। କାମ ଗୋଇଠାଟେ ମାରିଲା, କାମ ଅର୍ଥ ନାରୀ ଗୋଇଠାଟେ ମାରିଲା। ଏବେ କ୍ରୋଧରେ ଜର୍ଜରିତ ହେଇଗଲା ବେଳକୁ ଲୋଭ ତାକୁ ଖାଇଲା। କହିଲା, ବୁଲିବି ଚାରିପଟ ଯାକ। ବୁଲୁଛି ଚାରିପଟ ଯାକ। ଯେତେବେଳେ ଚାରିପଟ ଯାକ ବୁଲି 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 ସୁନ୍ଦର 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 ଅଟ୍ଟାଳିକା, ସୁନ୍ଦର ଘର ସବୁ ଦେଖୁଛନ୍ତି ନା, ଏତିକି ବେଳେ ରାଜାଙ୍କ ପାଖରେ ଯାଇ କହିଲା, ମୁଁ ରାଜା ନା, ରାଜା ପାଖରେ ଦେଖାହେବି। ପାତାଳ ଲୋକର ରାଜା ହେଉଛି ବଳି। ସପ୍ତ ଚିରଞ୍ଜୀବୀ ଭିତରେ ବଳି। ଇଏ ମରିବନି କେତେବେଳେ? ବଳି ଅଛି ତଳେ। ବଳିର ବାପା ନା ବୈରୋଚନ, ବୈରୋଚନ ବାପା ନା ପ୍ରହ୍ଲାଦ, ପ୍ରହ୍ଲାଦର ବାପା ନା ହିରଣ୍ୟକଶିପୁ, ହିରଣ୍ୟକଶିପୁ ବାପା ନା କଶ୍ୟପ ମୁନି। ତାଙ୍କ ବଂଶର ହରିଭକ୍ତ। ଭଗବାନଙ୍କୁ ତ୍ରିପାଦ ଭୂମି ମାଗିଥିଲା। ତ୍ରିପାଦ ଭୂମି ମାଗିଲା ବେଳେ ବଳି ମାନେ ବାମନ ମାଗିଥିଲେ, ବାମନଙ୍କୁ ଦଉ ଦଉ ତଳକୁ ଆସିଥିଲା ବଳି। ବଳି ପାତାଳ ଲୋକର ରାଜା। ବଳି ଦାଣ୍ଡ ଦ୍ୱାର ମୁହଁରେ ବାମନ ଦ୍ୱାରପାଳ। ବଳି ଦାଣ୍ଡ ଦ୍ୱାର ମୁହଁରେ ବାମନ ହେଉଛନ୍ତି ଦ୍ୱାରପାଳ। କାହିଁ ଜାଣିଛନ୍ତି ନା? ଯେତେବେଳେ ତ୍ରିପାଦ ଭୂମି ମାଗିଲେ, ତ୍ରିପାଦ ଭୂମି ମାଗି ସାରିଲା ପରେ ତିନି ପାଦ ଦେଲେ ଭୂମି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାଲିଗଲା। ପାତାଳକୁ ପେଲି ଦେଲେ। ଯେତେବେଳେ ବଳି ପାତାଳକୁ ଯାଏ, କହିଲା, ହାରାମଜାଦା, ଛୋଟିଆ ରୂପଟେ ଦେଖାଯାଉଛୁ, ତୁ ମୋତେ ପାତାଳକୁ ପେଲୁଛୁ। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନମ ପଦନଖ ନୀର ଜନିତ ଜନ ପାବନମ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଆଜି ତୋ ସହିତ ଫାଇନାଲ ମ୍ୟାଚ୍, ତା ଗୋଡ଼କୁ ଧରିକିରି ଓହଳିକିରି ରହିଲା, ତଳକୁ ଯାଉଛି ପରା, ଓହଳିକି ଧରିଲା। ତେଣୁ ବଳି ଯାହା ଗୋଡ଼କୁ ଧରି ଓହଳିଲା, ବଳି ଗଲା ପାତାଳକୁ, ବାମନ ଗଲେ ପାତାଳକୁ। ବାମନ ପାତାଳକୁ ଗଲେ, ବଳି ଗଲେ ପାତାଳକୁ। ବାମନ କହିଲେ, ମୁଁ କେମିତି ଆସିଲି? ତା ଅର୍ଥ ତୁ, ବଳି କହିଲା, ତୁ ମୋ ସକାଶେ ମୋତେ ଭିକ୍ଷା ମାଗିବାକୁ ଆସିଥିଲୁ, ମୁଁ ଯଦି ମରିବି ତୋରି ବେକ ଧରି ମରିବି। ତେଣୁ ଦୁଇ ଜଣକ ଚାଲ ମରାମରି ହେବା। ଦୁଇ ଜଣକ ଗଲେ, ବଳିକି ପାତାଳ ଲୋକ ଦେଖେଇଦେଲେ ଭଗବାନ। କହିଲେ, ତୁ ଏଇଠି ପାତାଳ ଲୋକର ରାଜା ହେବୁ। ବଳି କହିଲା, ମର୍ତ୍ତ୍ୟର ଛୋଟିଆ ପୁର, ଏ ତ ଭୋଗବତୀ ଗଙ୍ଗା ଅଛି, ମୁଁ ଏଇଠି ରାଜା ହେବି। ବଳି ରାଜା ହେଲା ଏବଂ ଦାଣ୍ଡ ଦ୍ୱାର ମୁହଁରେ ରହିଲେ ଭଗବାନ ବିଷ୍ଣୁ, ଦ୍ୱାରପାଳ ବାମନ ହେଇକିରି ରହିଲେ। ଚାଲିଲା ବଳିର ରାଜତ୍ୱ। ବଳିର ଘରେ ଯୋଡ଼େ ନାରୀ ଥିଲେ। ତା ଝିଅ ନାଁ ହେଉଛି ବିନ୍ଧ୍ୟାବଳୀ, ରତ୍ନାବଳୀ, ଏବଂ ସ୍ତ୍ରୀ ନାଁ ହେଉଛି ବିନ୍ଧ୍ୟାବଳୀ। ଏ ଦୁଇଟାକ ଝିଅ ଘର ଭିତରେ ଅଛନ୍ତି। ଏମିତି ଭଗବାନ ନାରାୟଣ ଯାଇଥିଲେ ବାମନ ରୂପ ନେଇ। ଯେତେବେଳେ ଆସିବାରେ ବିଳମ୍ବ ହେଲା, ବୈକୁଣ୍ଠପୁରରେ ଲକ୍ଷ୍ମୀ କାନ୍ଦିଲେ। ନାରଦ ଯାଇ ପହଞ୍ଚିଗଲେ। କହିଲେ, ମା ଲକ୍ଷ୍ମୀ ଯାସା ପଦ୍ମସନସ୍ଥା ବିପୁଳ ଘଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୌ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ସର୍ବମା ଭଗବତୀ, ହେ ଲକ୍ଷ୍ମୀ ଠାକୁରାଣୀ, କ'ଣ କହୁଛ? ନା ସ୍ୱାମୀ ଯାଇଥିଲେ, ଏପର୍ଯ୍ୟନ୍ତ ତାଙ୍କେ ଫେରିଲେନି। ନା ସ୍ୱାମୀ ପରା ପିଅନ ରୂପରେ ଯାଇଥିଲେ, IAS ଅଫିସରକୁ ସିନା ବାହା ହେଇଥିଲୁ, ସେ ଗୋଟେ ଭିକାରୀ ରୂପ ନେଇ ଯାଇଥିଲେ। ବଳି ଦ୍ୱାର ମୁହଁରେ ଭିକ ମାଗିଲେ, ବଳି ପାତାଳକୁ ପେଲିଲେ। ବଳି କହିଲା, ମୁଁ ଯଦି ଯିବି ତତେ କାହିଁ ଛାଡ଼ିବିନି। ଏବେ ବାମନ ବଳି ପାତାଳ ଲୋକରେ ଭଗବାନ ଭିକାରୀ ହେଇଛନ୍ତି। ନା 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 ନା, ଏ କଥା ହେଇନଥିବ। ନା ଚାଲୁନା ମୋ ସାଙ୍ଗରେ। ନାରଦ ଲକ୍ଷ୍ମୀକି ସାଙ୍ଗରେ ନେଇକରି ଆସିଲେ। ଲକ୍ଷ୍ମୀ ଯେତେବେଳେ ସାଙ୍ଗରେ ଆସିଲେ, ଦେଖିଦେଲେ ଭଗବାନ ବଡ଼ ଠେଙ୍ଗାଟେ ଧରିଛନ୍ତି, ବାମନ ରୂପରେ ଛୋଟିଆ ପିଲା, ଏଡ଼େ ବଡ଼ ଜବରଦସ୍ତ ଠେଙ୍ଗା, RSS ବାଡ଼ି ଧରିଲା ଭଳିଆ ଜବରଦସ୍ତ ବାଡ଼ି ଧରିଛନ୍ତି ଠେଙ୍ଗା। ହୁସିଆର ହୋ, ହୁସିଆର ହୋ, ହୁସିଆର ହୋ କରୁଛନ୍ତି। ଲକ୍ଷ୍ମୀ ଦେଖି ହସିଲେ, କାନ୍ଦି ପକେଇଲେ। କହିଲେ, ଏଡ଼େ ବଡ଼ ସ୍ୱାମୀ ଇଏ ଗୋଟେ ପିଅନ କରିଦେଲା। ବଳି ତୁ କ'ଣ କଲୁ ରେ ବଳି? ତୋର ଜେଜେବାପା ଥିଲେ, ଖମ୍ବରୁ ବାହାର କରିଥିଲେ, କିଛି କହୁନଥିଲି, ତୁ ଗୋଟେ ପାତାଳ ଲୋକ ନେଇ ଆସିଲୁ। ଲକ୍ଷ୍ମୀ ଆସି ଯେତେବେଳେ ପହଞ୍ଚିଗଲେ ବାମନଙ୍କ ପାଖରେ, ବାମନଙ୍କ ହୋସ ଉଡ଼ିଗଲା। କହିଲା, ହଇରେ ନାରଦ, ତୁ ଏ ଲକ୍ଷ୍ମୀଟାକୁ କାହିଁ ଏଠିକି ଆଣୁଥିଲୁ? ପୁରୁଷ ଲୁଚି ଲୁଚିକିରି ଯେଉଁ କୁକର୍ମ କରୁଥିବ, ଯଦି ଠିକ୍ ସମୟରେ ତା ସ୍ତ୍ରୀ ଆସି ଦେଖା ହେଇଯିବ, ତା ୱିକନେସଟା ବାହାରେ ପ୍ରକାଶିତ ହେଇଯିବ, ସବୁ ସରିଗଲା, ଫସର ଫାଟିଲା। ବାମନଙ୍କ ଦେହରୁ ଝାଳ ବାହାରି ପଡ଼ିଲା। ଲକ୍ଷ୍ମୀ କହିଲେ, ଏଇଥିପାଇଁ ତମକୁ ମୋ ବାପା ବାହାଘର କରେଇଥିଲେ? ନା ଦେବତାମାନେ କହିଲେ, ତାଙ୍କ କସାରେ ଫସିଗଲି, ମୁଁ ଏଠିକି ପଳେଇ ଆସିଛି, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୁଁ ତ ଉଦ୍ଧାରି ପାରିବି ନାହିଁ, ବଳି ଦୁଆର ମୁହଁରୁ ମୋତେ ଉଦ୍ଧାର କର। ଲକ୍ଷ୍ମୀ କହିଲେ, ଥୁ, ଆଉ ତମକୁ ଉଦ୍ଧାର କରୁନି, ଏଇଠି ଠିଆ ହେଇଥା, ମର ତମେ, ମୁଁ ଯାଉଛି ତପସ୍ୟା କରିବି। ଗଲେ ସିନା, ଆଉ ମନ ଲାଗିଲାନି। କହିଲେ, ନାରଦ ତମେ ଯାଅ। ନା ମା ଏକୁଟିଆ କ'ଣ କରିବ? ନା ଏକୁଟିଆ କ'ଣ, ଜଗତଯାକର ମା ମୁଁ, ଯିଏ ଦେଖିବ ତ ମା ଜ୍ଞାନ କରିବ। ନାରୀର ଚାରିଟା ରୂପ, ଗୋଟେ ସ୍ତ୍ରୀ, ଗୋଟେ ମା, ଗୋଟେ ଭଉଣୀ, ଗୋଟେ ଝିଅ, ଚାରିଟା ରୂପ। ମୁଁ ତା ଭିତରୁ ଗୋଟେ ହେଇକି ରହିବି, ଯା ତୁ ଯା। ନାରଦ ପଳେଇଗଲେ ନାରାୟଣ ନାରାୟଣ କହି। ବଳିର ବିରାଟ ପୁର, ପାତାଳ ଲୋକର ଭଗବତୀ ପୁର, ବିରାଟ ପୁର। ସେ ପୁର ଭିତରେ ବାରିପଟ ଦୁଆରରେ ବାଡ଼େଇଲେ ଲକ୍ଷ୍ମୀ ଯାଇ ଦୁଆର। ଦୁଆର ବାଡ଼େଇଲା ବେଳେ ଦୁଆର ଖୋଲା ହେଲା। ଦାସ ଦାସୀ ପୋଇଲି ବହୁତ ଥିଲେ। କ'ଣ ମା କାହାକୁ ଖୋଜୁଛ? ନା ଘରର ମାଲିକ ଏଠି କୁଆଡ଼େ ଗଲେ? ନା ଭିତରେ ଅଛନ୍ତି। ନା ଡାକ। କାହିଁକି? ନା ତାଙ୍କ ସହିତ ମୋର କଥାବାର୍ତ୍ତା ଅଛି। ବିନ୍ଧ୍ୟାବଳୀ ଆସିଲେ। କ'ଣ ହେଲା ମା, କାହିଁ ଡାକୁଛ? ନା ଆପଣଙ୍କ ଘରେ କେତେ ଚାକର ବାକର ଅଛନ୍ତି? ନା ବହୁତ ଅଛନ୍ତି। ନା ମା ମୋତେ ରଖିବ, ଖାଇବାକୁ ନାହିଁ, ସ୍ୱାମୀ ଛାଡ଼ି ଦେଇଛି, ବୁଲି ବୁଲିକିରି ଆସୁଛି, ଆପଣଙ୍କର ଘର ଭାରି ଭଲ ଲାଗୁଛି, ବୈକୁଣ୍ଠ ଭଳିଆ ଲାଗୁଛି। ଆରେ ଭାଇ, ଯାହା ଦ୍ୱାର ମାରେ ଭଗବାନ ବିଷ୍ଣୁ ଦ୍ୱାରପାଳ ହେଇଥିବେ, ସେ ଘରେ ଭିକାରୀ ରହିବ କିଏ? ସେ ଘରେ କିଏ ଅସୁବିଧା ରହିବ? ଦୁଃଖ ରହିବ ସେ ଘରେ, ଯାତନା ରହିବ ସେ ଘରେ, ନିର୍ଯାତନା ସେ ଘରେ, ଆଉ ଅସୁବିଧା କ'ଣ ହେବ? ତେଣୁ ଭଗବାନ ଜଗିଛନ୍ତି। ବୈକୁଣ୍ଠ ବୈକୁଣ୍ଠ, ଯେଉଁଠି ବୈକୁଣ୍ଠାଧିପତି ସେଠି ବୈକୁଣ୍ଠ ଚାଲିଛି ବାପା। ସମ୍ପ୍ରୀତି ଚାଲିଛି ଜୋର ଭିତରେ, ସମ୍ବର୍ଗ ଚାଲିଛି ଜୋର ହେଇ ଚାଲିଛି, ସମ୍ବନ୍ଧ ଚାଲିଛି ଜୋରରେ ଚାଲିଛି, ସମସ୍ତେ ଆନନ୍ଦରେ ଅଛନ୍ତି। ଏତିକିବେଳେ ଦୁଆର ବାଡ଼ିଆ ଗଲା, ଦୁଆର ଖୋଲିଦେଲେ। ଯେତେବେଳେ ଦୁଆର ଖୋଲିଦେଲେ, କହିଲେ ମୁଁ ଚାକର ବାକର ହେବି, ଆପଣଙ୍କ ଘରେ ବାସନ ମାଜିବି, ଯାହା କହିବ ତାହା କରିବି। ଏକଥା କହିବାରୁ ବିନ୍ଧ୍ୟାବଳୀ ନେଲେ, ଦେଖେଇଦେଲେ କ'ଣ କରିବ। ଲକ୍ଷ୍ମୀ ଯାଇ ବାସନ ମାଜିଲେ। ସ୍ୱାମୀ ସକାଶେ ଲକ୍ଷ୍ମୀ ଠାକୁରାଣୀ ବାସନ ମାଜିବା ପର୍ଯ୍ୟନ୍ତ କଥା ଗଲା। ବାସନ ମାଜିଲେ, ହାତରେ ଧରିକି ହଲେଇଲେ, ବାସନ ମାଜିଲେ। ଲକ୍ଷ୍ମୀ ଠାକୁରାଣୀ ଖାଦ୍ୟ ଦେଲା ବାଲା, ଭଣ୍ଡାର ଘରଣୀ, ଗୋବିନ୍ଦାଙ୍ଗ ବିହାରିଣୀ, ବାସନ ମଜାମଜି କାମରେ ରହିଲେ। ଲକ୍ଷ୍ମୀର ନିଜର ପ୍ରତିଭାକୁ ବିକଶିତ କଲେ, ପ୍ରତିଭା ବିକଶିତ କଲେ। ତାଙ୍କର ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ ଏବଂ ମାଧୁର୍ଯ୍ୟ, ଗାମ୍ଭୀର୍ଯ୍ୟ ସବୁଯାକ ପ୍ରକାଶିତ ହେଲା ପରେ ରତ୍ନାବଳୀ, ବଳିର ଝିଅ, ଦେଖିଲା, ତାଙ୍କୁ ଡାକିଲା, ଡାକିକିରି ବାପାଙ୍କ ପାଖକୁ ନେଇକିରି ଗଲା। ଇଏ ବାପାକୁ ମୁଣ୍ଡିଆ ମାରିଲେ। ବଳି କହିଲା, ମା ତୁ କିଏ? ନା ଅନାଥିନୀ, ମୋର କେହି ନାହାନ୍ତି। ନା ତୁ ତ ଭାରି ସୁନ୍ଦର ଦେଖାଯାଉଛୁ। ନା ହଁ। ନା ଏତିକିବେଳେ କହିଲା, ଭାଇ କହିଦେଲେ। ବଳି ଆଖିରୁ ଲୁହ ବାହାରି ପଡ଼ିଲା। କହିଲା, ସମସ୍ତେ ସମସ୍ତଙ୍କୁ ଡାକନ୍ତି, ମୋର ଭଉଣୀ କେହି ନଥିଲେ, ମୋ ଘରେ ଯୋଡ଼େ ନାରୀ, ବିନ୍ଧିଆ ବଳି ରତ୍ନାବଳୀ, ତୁ ରହିଗଲୁ ମୋର ଭଉଣୀ ହେଇକିରି, ଠିକ୍ ଅଛି ରହ। ବଳି ଘରେ ଭଉଣୀ ହେଇକିରି ରହିଲେ, ପ୍ରମୋସନ ପାଇଗଲେ ଚାକରାଣୀରୁ, ଭଉଣୀ ହେଇକିରି ରହିଲେ। କିଛି ଦିନ ଗଲା, ଭଉଣୀ ରହିକିରି ଘରେ ଥିଲେ। ଏତିକି ବେଳେ ପହଞ୍ଚିଗଲା, କ'ଣ ପହଞ୍ଚିଗଲା ନା ଗହ୍ମା ପୂର୍ଣ୍ଣିୟ, ରାକ୍ଷୀ ପୂର୍ଣ୍ଣିମା। ତେଣୁ ଲକ୍ଷ୍ମୀ ଠାକୁରାଣୀ ହାତରେ ତିଆରି ଥିଲେ ରାକ୍ଷୀ, ବଳିର ହାତରେ, ବାଳି ନୁହଁ, ବଳିର ହାତରେ ବାନ୍ଧିଦେଲେ। ଯେତେବେଳେ ବାନ୍ଧିଦେଲେ, ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନତ୍ୱମପି ବଧ୍ନାମି ରକ୍ଷମାଚ ରମାଚଳ। ନନା ପୂଜା କଲାବେଳେ ମନ୍ତ୍ର ବୋଲନ୍ତି, ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନତ୍ୱମପି ବଦ୍ଧାମି ରକ୍ଷମାಂ ଚରମାଚଲମ। ଯେତେବେଳେ ବାନ୍ଧିଦେଲେ ହାତରେ, ବଳି ଗଦଗଦ ହେଇଗଲା। କହିଲା, ମୋ ଭଉଣୀ ହେଇଗଲୁ, ଆଉ ମୋ ଘରର ସଦସ୍ୟା ହେଇଗଲୁ, ତୁ ପାଦ ଦଉ ଦଉ ମୋ ଘରେ ଭାରି ଆନନ୍ଦ ଲୋ ମା, ତତେ ନମସ୍କାର, ତତେ ନମସ୍କାର। ଏତିକି କହିଦେଇ ଲକ୍ଷ୍ମୀ ଲାଜରେ ପଳେଇଗଲା ବେଳେ ବିନ୍ଧ୍ୟାବଳି ଆଖି ମାରିଦେଲେ। କାହାକୁ? ବଳିକି। କହିଲେ, ଭଉଣୀଟା ହାତରେ ରାକ୍ଷୀ ବାନ୍ଧିଲେ, ତାକୁ କ'ଣ ଦଉନ? କହିଲେ, ମା ଲୋ, ତୁ ଯାହା ମାଗିବୁ ଏ ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ମୁଁ ତତେ ଦେଇପାରିବି। ମୋ ରାଜାଧିରାଜ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, କ'ଣ ମାଗୁଛୁ ମା? ଇଏ କାନ୍ଦିଲେ, ଲାଜ କଲେ। କହିଲେ, ଭାଇନା ନାଇଁ, ମୁଁ କିଛି ମାଗୁନି। ନା ନା, ତୁ ଯାହା ମାଗିବୁ ମୁଁ ତା ଦେବି, ତୁ ଯାହା ମାଗିବୁ ମୁଁ ତା ଦେବି। ଲକ୍ଷ୍ମୀ କାନ୍ଦି ପକେଇଲେ। କହିଲେ, ମା ଭଉଣୀ ମୋର କାନ୍ଦୁଛୁ କାହିଁକି? ନା ଭାଇନା, ଭଉଣୀଟା ବହୁତ ବୟସ ହେଇଗଲାଣି, ବାହା ହେଇପାରୁନି, ଭିକାରୀ ଘରେ ଜନ୍ମ ହେଇଛି, ଦୈବ ସକାଶେ ତମର ଭାଇ ଭଉଣୀ ହେଲେଣି, ଏଡ଼େ ବଡ଼ ଝିଅ ହେଲେଣି, ବାହା ହେବା କଥା, ଉପଯୁକ୍ତ ବର ମିଳୁନାହାନ୍ତି, ମୋତେ ଗୋଟେ ଉପଯୁକ୍ତ ବରଟେ ମୋ ପାଇଁ ଖୋଜି ଦିଅନ୍ତୁ, ମୋର ଏଇଗୋଟାକ ହେବ ଦକ୍ଷିଣା। ବଳି ଗଦଗଦ ହେଇ ଡେଇଁ ପଡ଼ିଲା। କହିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ ତୁ ଯାହାକୁ କହିବୁ ମୁଁ ତତେ ତାକୁ ବାହାଘର କରିଦେବି, କହ କାହାକୁ କହିବୁ? ନା ଭାଇନା, ଏତେ ବାଟ କାହିଁକି ଯିବ, ତୁମ ଦାଣ୍ଡ ଦ୍ୱାରରେ ଗେଡ଼ା ହେଇକିରି ଯେଉଁ ଦ୍ୱାରପାଳଟା ନାହିଁ, ସିକ୍ୟୁରିଟି ଗାର୍ଡ଼ଟା, ମୁଁ ତ ଦୈବରେ ଚାକରାଣୀ, ସେ ତ ଚାକର ଆପଣଙ୍କର, ମୁଁ ତା ପ୍ରେମରେ ପଡ଼ିଯାଇଛି, ମୁଁ ତାକୁ ହିଁ ବାହା ହେବି, ଯଦି ତାକୁ ବାହା ନ କରିବ ବିଷ ଖାଇ ମରିବି। ବଳି କହିଲା, ନାଇଁ ନାଇଁ, ଚାକର, ତୁ ମୋ ଭଉଣୀ ହେଇକିରି ଚାକରଟାକୁ ବାହା ହେବୁ? ନା, ଭଲ କଥା ନୁହଁ, ଭଲ କଥା ନୁହଁ। ବଳି ଯେତେ ଭୁଲେଇଲା, କହିଲା ମୁଁ ସେଇଆକୁ ବାହା ହେବି, ନହେଲେ ଆତ୍ମହତ୍ୟା କରି ମରିବି। ବଳି 4-5 ଥର ପଚାରିଲା ପରେ ଖଡ଼ଗ ବାହାର କଲା। କହିଲା, ଜାଣିଛୁ ତୁ କିଏ ସେ? ମୋ ଦାଣ୍ଡ ଦୁଆର ମୁହଁରେ ଦ୍ୱାରପାଳ ହେଇକିରି ଯିଏ ଜଗିଛି ତାକୁ ଜାଣିଛୁ ସେ କିଏ? ସେ କିଏ ଚିହ୍ନିଛୁ ନା? ସେ କିଏ? ସେ କିଏ ଭାଇନା ମୁଁ ଜାଣିନି। ନା ସେ ଅଖିଳ ବ୍ରହ୍ମାଣ୍ଡ ନାଥ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ରସରାସ ରସିକେନ୍ଦ୍ର ମୌଳି ପ୍ରସିଦ୍ଧ ବାମନ ଭଗବାନ ଶ୍ରୀ ବିଷ୍ଣୁ ସରକାର, ସେ ଦାଣ୍ଡ ଦ୍ୱାର ଦ୍ୱାରପାଳ। ଲକ୍ଷ୍ମୀ କହିଲେ, ଚଣ୍ଡାଳ, ମୋତେ ତୁ ଚିହ୍ନିଛୁ ମୁଁ କିଏ? ଦେଖ, ମୋର ସୂକ୍ଷ୍ମ ରୂପରେ ଆସିଥିଲି, ଛାୟା ରୂପରେ ଆସିଥିଲି, ମାୟା ରୂପରେ ଆସିଥିଲି, ଅସଲ ରୂପ ପ୍ରକୃତ ରୂପ ଦେଖେ। ଲକ୍ଷ୍ମୀ ଠାକୁରାଣୀ ଠିଆ ହେଇଗଲେ। ଯାସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନ ଭରଣମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀରି ଦେବୈରି ଗଜେନ୍ଦ୍ରೈ ରମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମୁଁ ମହାଲକ୍ଷ୍ମୀ। ବାମନ ବଳି ଉପରୁ ତଳକୁ ଡେଇଁ ପଡ଼ିଲା। କହିଲା, ମୋ ଦୁଆର ମୁହଁରେ ମୋ ଘରେ ଲକ୍ଷ୍ମୀ ଠାକୁରାଣୀ, ମୋ ଘରେ ଲକ୍ଷ୍ମୀ ଠାକୁରାଣୀ, ଆ ହା ହା ହା, କାନ୍ଦି ପକେଇଲା, ଗଡ଼ିଗଲା ଗୋଡ଼ ତଳେ। ବାପା ମା ହେଇଗଲେ, ଆଉ ଦରକାର ନାହିଁ। ବାମନକୁ ଡାକି ଆଣିଲେ, ବାମନ ଲକ୍ଷ୍ମୀକି ବସେଇ ଦେଲେ, ନିଜେ ଡାକିଦେଲେ ପ୍ରସିଦ୍ଧ ପଣ୍ଡିତମାନଙ୍କୁ, ବାହାଘର କରେଇଦେଲେ, ନାନା ଦ୍ରବ୍ୟ ଉପକରଣ ଦେଇ ଲକ୍ଷ୍ମୀକୁ ଯେତେବେଳେ ବିଦାୟ ଦେଉଛନ୍ତି, ଲକ୍ଷ୍ମୀ କହିଲେ, ମୋତେ କ'ଣ ବିଦାୟ ଦେଉଛ? ତମ ଦାଣ୍ଡ ଦ୍ୱାରରେ ଯେଉଁ ଦ୍ୱାରପାଳ, ତାଙ୍କୁ ମଧ୍ୟ ମୁଁ ନେଇକିରି ଯିବି, ତାଙ୍କୁ ନେଇକିରି ଯିବି। ବାମନଙ୍କର ଗୋଟିଏ ଦ୍ୱାରର ଗୋଟିଏ ରୂପ ଏଠି ରହିଲେ, ସ୍ୱୟଂ ବିଷ୍ଣୁ ରୂପ ନେଇକିରି ଲକ୍ଷ୍ମୀଙ୍କ ସାଙ୍ଗରେ ଗଲେ। ସେଇ ଦିନଠୁ ରାକ୍ଷୀ ପୂର୍ଣ୍ଣିମାର ଉପହାର ଏ ମର୍ତ୍ତ୍ୟମଣ୍ଡଳକୁ ଆସିଲା। ଅର୍ଥ ଭାଇ ହାତରେ ଭଉଣୀ, ଭାଇ ବର ରାକ୍ଷସ ହେଇଥାଉ, ଭଉଣୀ ତା ହାତରେ ବାନ୍ଧିଦେଲେ ଭାଇ ତାକୁ କିଛି ଦେବ। ଭାଇ ଭଉଣୀ ମମତାର ଉପହାର ହେଉଛି ରାକ୍ଷୀ, ରକ୍ଷା କରିବ। ଦାନ ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନତ୍ୱାମପି ବଧ୍ନାମି ରକ୍ଷମା ଚରମାଚଳ। ପାତାଳ ଲୋକରେ ଯାଇ ରାବଣ ପହଞ୍ଚିଲା। ପହଞ୍ଚିଲା ବେଳକୁ ବଳି ପାଖରେ ପହଞ୍ଚିଲେ। ବଳି ତପସ୍ୟା କରୁଛି ସପ୍ତ ପାତାଳ ସମୁଦ୍ର ତଟରେ। ଇଏ ତାକୁ ଛିଗୁଲେଇ ହେଲା, ରାବଣ ଛିଗୁଲେଇ ହେଲା, ହାତ ହଲେଇଲା, 20ଟା ହାତ ଖାଲି ଏମିତି ହଲେଇଲା। ଆରେ ବାହୁବଳ କେତେ ଦେଖ, ତୁ ମୋ ସାଙ୍ଗେ ଲଢ଼େଇ କରିବୁ ଦିଆ, ଲଢ଼େଇ କରିବୁ ଯଦି ଆସେ। ବଳିଆକୁ ଦେଖିଦେଇ କହିଲେ, ଏଇଟା ଗୋଇଠା ମାଡ଼ ଖାଇକିରି ଆଇଛି ରେ ନାରୀ ପାଖରୁ, ଛେଚି ଦେଇକିରି କଚି ଦେଇଛନ୍ତି ଶ୍ଵେତଦ୍ୱୀପରୁ ଇଏ ଚଣ୍ଡାଳ। କହିଲେ, ହଇରେ ରାବଣ, ତୁ ମୋ ସାଙ୍ଗରେ କ'ଣ ଲଢ଼େଇ କରିବୁ? ଲଢ଼େଇ କରିବୁ ଯଦି କର ଯେ, ବୀର ଭଳିଆ ଦେଖାଗଲେ ମୁଁ ତୋ ସାଙ୍ଗେ ଲଢ଼େଇ କରିବି। ତୁ ଘର ଭିତରକୁ ମୋର ଯା। ମୋର ବାପାଙ୍କର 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 ବାପା ହିରଣ୍ୟକଶିପୁ, ମୋ ବାପା ହେଉଛନ୍ତି ବୈରୋଚନ, ତାଙ୍କ ବାପା ହେଲେ ପ୍ରହ୍ଲାଦ, ତାଙ୍କ ବାପା ହେଲେ ହିରଣ୍ୟକଶିପୁ। ହିରଣ୍ୟକଶିପୁର ଡ୍ରେସ୍ ଗୁଡ଼ାକ ଘରେ ଅଛି, ସୁନା ରୂପା ବୈଦୁର୍ଯ୍ୟ ମାଣିକ୍ୟ ଦ୍ୱାରା ବିଖଚିତ ହେଇଛି। ସେ ଡ୍ରେସ୍ ପିନ୍ଧିବୁ, ରାଜା ଭଳିଆ ଦେଖାଯିବୁ, ତୋ ସହିତ ମୁଁ ଲଢ଼େଇ କରିବି, ତାପରେ ଯାହା କଥା। ରାବଣ ଯା, ମୋ ବାପାଙ୍କ ପୋଷାକ ପରିଚ୍ଛଦ ଅଛି, ପିନ୍ଧିବୁ ଯା। ରାବଣ ତ ପାତାଳରୁ ପଡ଼ିକିରି ଥିଲା, ମୁହଁ ଆଡ଼ ମାନେ ଦେହ ଗୋଡ଼ ଖଣ୍ଡିଆ ଖାବରା ହେଇଥିଲା। ଘର ଭିତରକୁ ଗଲା। ମାନେ ଅସୁର ହିରଣ୍ୟକଶିପୁ, ହିରଣ୍ୟ ଅର୍ଥ ସୁନା, ସୁନାର ଗଦି ଉପରେ ଯିଏ ଶୁଏ, ସବୁ ସୁନା, ଏତେ ସୁନା ତା ଦେହରେ ଆଭରଣ ଥିଲା, ରାବଣ ଉଠେଇ ପାରିଲାନି। ଯେତେ ଆଭରଣ ଥିଲା ରାବଣ ଉଠେଇ ପାରିଲାନି। କହିଲା, ଭାଇରେ ଇଏ କେତେ ଓଜନ ଲୋ ବୋପା, ୟାକୁ କ'ଣ ମୁଁ ଉଠେଇ ପାରୁନି? ରାବଣ ଯୁଆଡ଼ୁ ଉଠେଇଲା ଉଠେଇ ପାରିଲାନି, ଯୁଆଡ଼ୁ ଉଠେଇଲା ଉଠେଇ ପାରିଲାନି। କହିଲା ସରିଗଲା କଥା। ତେଣୁ ରାବଣ କ'ଣ କଲା? ଦିଗ ପାଲନ କେ ଲୋକ ସୁହାଏ, ସୁନେ ସକଲ ଦଶା ନନ ପାଏ। ପୁନି ପୁନି ସିଂହ ନାଦ କରି ଭୀତି, ଦେଇ ଦେବ ତିହ୍ନ ଗାରି ପଚାତି। ଅର୍ଥ ବାରମ୍ବାର ବାରମ୍ବାର ସିଂହନାଦ କରି ଗର୍ଜନ କଲା। ଯେତେବେଳେ କହିଲେ ଯା ଡ୍ରେସଟା ପିନ୍ଧିବୁ, ଇଏ ନ ପିନ୍ଧିକିରି ଫୋପାଡ଼ି ଦେଇ ଏକ ଲୟରେ ପଳେଇଗଲା। କହିଲା ଆଉ ରହିବିନି ଲୋ ବୋପା, ଇଏ ମୋତେ ମାରିଦେବ ନା। ସେଠୁ ପଳେଇ ଆସି କହିଲା ମୁଁ ତ ଆଉ ବୁଲିବା କଥା, ମୁଁ ଯାଉ ବାଉଁଶ ପଟ ମାରିକିରି ଆସିଲା ବଳି ପାଖରୁ। ବାଉଁଶ ପଟ ମାରି ବଳି ପାଖରୁ ଆସିକିରି କହିଲା ଏଇ ତ ଏଠି ଯଦି ଏତେ କଥା, ଆଉ କ'ଣ କେଉଁଠି କ'ଣ ନ ହେଉଥିବ। ସେଥିରୁ ବୁଲିଲା, ଚାରିପଟେ ଯାକ ବୁଲିବାକୁ ଆରମ୍ଭ କଲା। ରାବଣ ବୁଲୁଛି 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 ବୁଲୁଛି, ଗୋଟେ ବିରାଟ ପୁଷ୍କରିଣୀ ଦେଖିଲା, ବିରାଟ ପୋଖରୀ। ପୋଖରୀ ଚାରିପଟେ ଗଡ଼ ଖାଇ, ଖାଲି ଚାରିପଟେ ଦେଖିବ ପମ୍ପା, କିନ୍ତୁ ପାଣି ପଶୁନି ତା ଭିତରେ, ପାଣି ଆସୁନି ତା ଭିତରେ। ଯେତେବେଳେ ଦେଖିଦେଲା ରାବଣ ଗଲା, ସେ ସରୋବର ନାଁ ହେଉଛି ପମ୍ପା ସରୋବର, ଏବଂ ସରୋବର ନାଁରେ ସେ ଅଞ୍ଚଳ ନାଁ ହେଉଛି ପମ୍ପାପୁର। ସେ ପମ୍ପାପୁର, ପମ୍ପା ସରୋବର, ସେ ବିରାଟ ଏକ ରାଜ୍ୟ। ସେ ରାଜ୍ୟ କିଷ୍କିନ୍ଧା ନଗରରେ ଅଛି। ସେଇ ରାଜ୍ୟକୁ ଗଲା ରାବଣ, ବୁଲି ବୁଲିକିରି ଦେଖିଲା, ଦେଖି ଦେଖି ମନ ଲାଗିଗଲା। ଲାଗୁ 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 ଯାଇ ପହଞ୍ଚିଗଲା ଗୋଟେ ବିରାଟ ମାଙ୍କଡ଼ ରଜା ପାଖରେ। ଇନ୍ଦ୍ରଙ୍କର ପୁଅ, ତା ନାଁ ହେଉଛି ବାଳି ରାଜା। ବାଳି ସୁଗ୍ରୀବ ଦି ଭାଇ ବାଳି ରାଜା ପାଖରେ ପହଞ୍ଚିଗଲେ। ପମ୍ପା ସରୋବର କୂଳରେ ରାବଣ ଯାଇ କହିଲା, ତୋ ନାଁ କ'ଣ? ଇଏ କହିଲେ ମୋ ନାଁ ବାଳି। ତୋ ନାଁ କ'ଣ? ନା ତତେ କ'ଣ ମିଳିବ? ମୁଁ ତୋ ପାଖକୁ ଆସିଛି। 320ଟା ଦାନ୍ତ। ସେ କ'ଣ କଲା? 32 ଦଶା 10 ମୁଣ୍ଡ, ଗୋଟେ ମୁଣ୍ଡରେ 10 32 ଦାନ୍ତ, 10 ହେଲା 320, 320 ଦାନ୍ତ ବାହାର କରି ହସିଲା। ବାଳିକି ମାଗିଲା, ଯୁଦ୍ଧ କରେ, ମୋ ସାଙ୍ଗରେ ଯୁଦ୍ଧ କର, ମୋ ସାଙ୍ଗରେ ଯୁଦ୍ଧ କଲେ ମୁଁ ତତେ ହରେଇବା ଦରକାର, ତେଣୁ ତୁ ଆସ ଯୁଦ୍ଧ କରିବୁ। ବାଳି ଦେଖିଦେଲା, କହିଲା ହତଭାଗା ସବୁ ଜାଗାରୁ ଫେଲ୍ ହେଇ ଆସୁଛି, ଲଢ଼େଇ କରିବାକୁ ମୋ ପାଖକୁ ଆସିଛି ନା, ସେ ମୋତେ ଚିହ୍ନି ନାହିଁ। ଆରେ ବାଳି ଯାହା ସାଙ୍ଗେ ଲଢ଼େଇ କରିବ 50% ବଳ ନେଇ ଚାଲିଯିବ, ଅଧା ବଳ ନେଇ ଚାଲିଯିବ। କହିଲେ ତୁ କ'ଣ ମୋ ସାଙ୍ଗରେ ବାପା ଏକଥା କରିବୁ, ମୋ ସାଙ୍ଗରେ ଲଢ଼େଇ କ'ଣ କରିବୁ? ତୁ ଲଢ଼େଇ କରିବା ପାଇଁ ଉପାଦାନ କ'ଣ? ଏତିକି ବେଳେ ଇଏ କ'ଣ କଲେ, ବାଳି ବାରମ୍ବାର ବାରମ୍ବାର ରାବଣ ଡାକୁଛି, ଲଢ଼େଇ କର, ଲଢ଼େଇ କର, ବୀରପୁରୁଷ, ତୁ ଯଦି ଲଢ଼େଇ କରିବୁ ଆସ ଲଢ଼େଇ କର। ରାବଣ ଏତେ ଧୋକା ଖାଉଛି, ପୁଣି ଲଢ଼େଇକି ଡାକୁଛି। ଅର୍ଥ ରାବଣ କହୁଛି, ଭାଇ ମୋ ଜୀବନରେ ମୁଁ ରାଜା ହେଇଛି କ'ଣ କମ୍ ଥର ହାରିକିରି? ଯଦି ବାରମ୍ବାର ହାରୁଥବ, ବାରମ୍ବାର ହାରୁଥବ, ବାରମ୍ବାର ହାରୁଥବ, ଜିତିବାର ଲକ୍ଷ୍ୟ ରଖିଥବ, ଦିନେ ତୁମେ ଜିତିଯିବ, ଦିନେ ତୁମେ ଜିତିଯିବ। ଗୋଟେ ଗ୍ଲାସରେ ପାଣି ରଖିବ, ଆଉ ଗୋଟେ ଗ୍ଲାସରେ ଚିନି ରଖିବ, ପାଣିକି ଚିନିରେ ଘାଣ୍ଟିବ, ଦେଖିବ ପାଣି ଚିନି ମିଳେଇଯିବ। ପୁଣି ଚିନି ରଖିବ, ଘାଣ୍ଟିବେ, ଚିନି ମିଳେଇଯିବ, ପୁଣି ଘାଣ୍ଟିବେ, ଚିନି ମିଳେଇଯିବ। ଏମିତି ଗୋଟେ ଅବସ୍ଥା ଆସିବ, ଚିନି ପକେଇଲେ ମଧ୍ୟ ମିଳେଇବନି। ପରିପୃକ୍ତ ଅପରିପୃକ୍ତ ଦ୍ରବଣ ବୋଲି ତାକୁ ବିଜ୍ଞାନରେ ପଢ଼ାଯାଉଥିଲା, ଆମେ ଜାଣିଛେ। ତେଣୁ ବାରମ୍ବାର ଲଢ଼େଇ କଲା ପରେ ଦିନେ ନା ଦିନେ ତୁମେ ଜିତିବ ନା କ'ଣ ସଦାବେଳେ ହାରୁଥିବ? ଏଇ ଆଶା ନେଇ ରାବଣ କ'ଣ କଲା? ପମ୍ପାପୁରରେ ବାଳିକି ଡାକିଲା, ଆମ ସାଙ୍ଗେ ଲଢ଼େଇ କରିବୁ। ବାଳି ଗୋଡ଼େଇକିରି ଆସିଲା, ଜମ୍ପ କଲା ତା ପୂର୍ବରୁ ମାଙ୍କଡ଼ ଡିଆଁ, ମାଙ୍କଡ଼ ଡିଆଁ କରିକି ରାବଣକୁ ଧରିଲା। ଧରିକିରି ଦି ଗାଲୁକୁ, 10ଟା ଗାଲୁକୁ 20ଟା ଚଟକଣି ଢାଇ ଢାଇକିରି ମାରିଲା। ଢାଇ ଢାଇକିରି ମାରି ତାକୁ ନେଇକିରି ଆସିଲା। ନେଇକିରି ଆସି କ'ଣ କଲା? କହିଲା, ଏଇଟା ଗୋଟେ ପୂଜା କରିଦେଉନି, କିଛି କରିଦେଉନି, ମୋ ସାଙ୍ଗରେ ହଇରାଣ କରୁଛି, ମୋତେ ମୋର ଥାଳି ଗୁଡ଼ାକୁ ଫୋପାଡ଼ି ଦେଉଛି। ତାକୁ ଚିପି ଦେଲା। ଚିପି ଦେଇ ରସ ବାହାର କରିଦେଇ ନିଜ କାଖରେ ରଖିଦେଲା। ଯେତେବେଳେ କାଖରେ ରହିଗଲା, ରାବଣ ନିଶ୍ୱାସ ପ୍ରଶ୍ୱାସ ନେଲାନି। ଯେମିତି ଆମ ଭିତରେ ଟିଙ୍କ ରହିଯାଏ, ବଳଦଙ୍କ ଭିତରେ ଟିଙ୍କ ରହିଯାଏ, ମଣିଷ ଦେହରେ ଚର୍ମ ଉଙ୍କୁଣି ରହିଯାଏ, ସେମିତି ରହିଗଲା। କାଖରେ ରହିଲା, ଚାରିପଟ ବୁଲିଲା, ବାଳି ବୁଲିଲା, କାମଦାମ କଲା, ବୁଲାବୁଲି କଲା। ରାବଣ ତା ଭିତରେ ରହିଲା। ରହୁ ରହୁ 6 ମାସ ରହିଗଲା। 6 ମାସ ଭିତରେ ଖାଇବ କ'ଣ? ବାଳି ଦେହରୁ ବହୁଥିବା ଝାଳ ତାକୁ ଖାଇଲା, ବାଳି ଦେହରୁ ବହୁଥିବା ମଳ ତାକୁ ଖାଇଲା, ଘର୍ମ୍ୟ ମଳ ତାକୁ ଖାଇଲା। ଏମିତି ଖାଇ ଖାଇକିରି ଖାଇ ଖାଇକିରି ତା ଭିତରେ ଶୁଷ୍କ ପ୍ରାୟ ହେଇଗଲା। ଦିନେ ତର୍ପଣ କରୁଥିଲେ, ପିତୃଦେବଙ୍କ ତର୍ପଣ କରୁଥିଲେ, ସର୍ବସୃଚ ଧରି ଆହ୍ୱାନ କରୁଥିଲେ। ଯଜ୍ଞ ହୋମ କଲାବେଳେ ହାତ ଉଠେଇ ଦେଲେ। ହାତ ଉଠିଲା ବେଳେ ରାବଣ ଯେତେ କାମୁଡ଼ୁଥାଏ, ଯେତେ ଦାନ୍ତରେ ରଗଡ଼ୁଥାଏ, ଯାହା କରୁଥାଏ, ବାଳିର କିଛି ହୁଏ ନାହିଁ, ବାଳିକି କଷ୍ଟ ଲାଗେ ନାହିଁ। ଦିନେ ହାତ ଉଠେଇ ଦେଲା ବେଳକୁ ତଳେ ପଡ଼ିଗଲା ପିଲାଟା। ବାଳି କହିଲା, ଆରେ ସେତେ ମାସ ତଳୁ ଏଇଟା ଥୁଆ ହେଇଛି, ଏଇଟା ମରିନି, ଏଇଟା କାରଣ ମରିବନି, ସେ ଅଜର ଅମର ବର ପାଇଛି ନା, ତେଣୁ ମରିନି। ଯେତେବେଳେ ଦେଖିଦେଲେ ବାଳି ତାକୁ ଧରିକିରି ଏମିତି ପେଣ୍ଡୁ ଭଳିଆ ଖେଳୁଛନ୍ତି, ଅଙ୍ଗଦ ଆସି ପହଞ୍ଚିଲା। କହିଲା, ବାପା ଏଇଟା କ'ଣ? ନା ନେ ଖେଳିବୁ। ଆମେ ଯେମିତି ବଣି ଚଢ଼େଇ ଧରିଲେ ବା ପାରା ଶୁଆ ଧରିଲେ ଆମ ପିଲାଙ୍କୁ ଦେଇଦିଏ, ନହେଲେ ଦାଣ୍ଡରୁ ମେଳଣ ହେଲେ ପିଲାକୁ ଆଣି ଆମେ ମେଳାରୁ ଦେଇ ପିଲାକୁ ଦିଏ ଖେଳିବା ପାଇଁ। ରାବଣ ଧରେଇ ଦେଲା, ରାବଣକୁ ଧରେଇ ଦେଲା ବଳି। କହିଲା, ଅଙ୍ଗଦ ଧ। ଅଙ୍ଗଦ ତାକୁ ଗୋଇଠା ମାରିଲା, ଅଙ୍ଗଦ ତାକୁ ଖାଇବାକୁ ଦେଲା, ଅଙ୍ଗଦ ତାକୁ ପିଇବାକୁ ଦେଲା, ତାକୁ ଚଟକଣି ମାରିଲା, ତାକୁ ଯାବତୀୟ ଅତ୍ୟାଚାର କଲା। ଇଏ କେଁ କେଁ ହବ, ଚେଚେ ଚେଚେ ହବ, ବହୁ କଷ୍ଟ ପାଇବ। ତାରି ଭିତରେ ବୁଲି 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 ବହୁ କଷ୍ଟ ଦିନେ ରହିଲା। ଏତିକି ବେଳେ ଅଙ୍ଗଦ ଆଗରେ ଅଙ୍ଗଦ ଖେଳୁଥିଲା। ବାମନ ଭଗବାନ କହିଲେ, ଏ ରାବଣଟା ପାପି, ବହୁ ଲୋକଙ୍କୁ କଷ୍ଟ ଦେଇଛି, ବହୁ ଲୋକଙ୍କୁ କଷ୍ଟ ଦେଇଛି ରାବଣ, ତେଣୁ ରାବଣକୁ ଆମେ ମଧ୍ୟ କଷ୍ଟ ଦେବା। ଏକଥା ବିଚାର କରି ବାମନ ଭଗବାନ ପିଲାଙ୍କ ଦେହରେ ମିଶିଗଲେ। ସବୁ ପିଲା ରାବଣକୁ ନେଇକିରି ଖେଳିବାକୁ ଆରମ୍ଭ କଲେ। ଗୁଡୁ ଗୁଡୁ ଖେଳିବେ, ହା ଡୁ ଡୁ ଖେଳିବେ, ଲଢ଼େଇ କରିବେ। ରାବଣ ସେଇଠି ବସିବ, ମାଡ଼ ଖାଇବ, ଆସିବ। ଏମିତି କିଛି ଦିନ ଗଲା। ଯେତେବେଳେ ବାମନ ଆସି ପହଞ୍ଚିଗଲେ, ପାଦ ତଳେ ପଡ଼ିଗଲା କିଏ? ବଳି। କହିଲା, ପ୍ରଭୁ, ଯାହା ଭୁଲ ହେଇଛି ମୋତେ କ୍ଷମା ଦିଅ, ଆଉ ଭୁଲ କରିବାର ନାହିଁ ପ୍ରଭୁ, ମୋତେ ଉଦ୍ଧାର କରିଦିଅ। ବାମନ ଯାଇ କହିଲେ ବାଳିକି, ଆରେ ଏଇଟା ରାବଣ, ଇଏ ଆସିଥିଲା ଲଢ଼େଇ କରିବା ପାଇଁ, ତୋ ସମକକ୍ଷ ଯୋଦ୍ଧା ନୁହଁ, ୟାକୁ ଖୋଲିଦେ। ବାମନଙ୍କ କଥାରେ ପଡ଼ି, ଗୁରୁଙ୍କ କଥାରେ ପଡ଼ି ବାଳି ଖୋଲି ଦେଇଥିଲା। ରାବଣ ବାଳିକୁ ସେଇ ଦିନଠୁ ଚିହ୍ନିଛି, ଏଇଟା ସାଂଘାତିକ ଯିବରେ ବାପା, ୟା ସହିତ ଲଢ଼େଇ କରିବିନି। ବୋଲ ଆନନ୍ଦ କନ୍ଦ ଭଗବାନ କି। ବଳି ଗଲା, ବାଳି ଗଲା, ତାପରେ ସହସ୍ରାର୍ଜୁନ ସହିତ ଲଢ଼େଇ ହେବ। ସହସ୍ର ବାହୁ ଯାହାର, ଏ ତ 10 ବାହୁ, 20 ବାହୁ, ସହସ୍ର ବାହୁ ସହିତ ଲଢ଼େଇ ହେବ। ତାପରେ କେମିତି ଦୁର୍ଘଟଣା ମାନ ମୁଣ୍ଡ ଟେକିଛି ରାବଣ ପାଇଁ, ସୀତା ଜନ୍ମ, ରାମ ଜନ୍ମ, ସୀତା ଜନ୍ମ ପ୍ରସଙ୍ଗ ତାପରେ ଶୁଣିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି।